ରାଜଧାନୀରେ ଘରେ ଏକାକୀ ରହୁଥିବା ବରିଷ୍ଠ ନାଗରିକଙ୍କୁ ଏଣିକି ସହାୟତା କରିବ କମିଶନରେଟ ପୋଲିସ। ଭଲମନ୍ଦ ବୁଝିବା ସହ ବରିଷ୍ଠ ନାଗରିକଙ୍କ ସୁରକ୍ଷା କଥା ଚିନ୍ତା କରିଛନ୍ତି ଭୁବନେଶ୍ୱର ଡିସିପି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଶହୀଦନଗର ଥାନା ଅଞ୍ଚଳରେ 300, ଚନ୍ଦ୍ରଶେଖରପୁର ଏବଂ ମୈତ୍ରୀ ବିହାର ଥାନା ଅଞ୍ଚଳରେ ରହୁଥିବା ପ୍ରାୟ 3000 ବରିଷ୍ଠ ନାଗରିକଙ୍କ ତଥ୍ୟ ସଂଗ୍ରହ କରିଛି କମିଶନରେଟ ପୋଲିସ। ରାଜଧାନୀରେ ରହୁଥିବା ବରିଷ୍ଠ ନାଗରିକଙ୍କ ଠିକଣା ଖୋଜି ସେମାନଙ୍କ ପାଖରେ ପହଞ୍ଚୁଛି ପୋଲିସ। ଡାଏରୀରେ ସେମାନଙ୍କ ଫୋନ୍ ନମ୍ବରଠାରୁ ଆରମ୍ଭ କରି ସମସ୍ତ ବିବରଣୀ ଟିପି ରଖୁଛନ୍ତି। କମିଶନରେଟ ପୋଲିସର ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
କାହାର ପୁଅ ବୋହୂ ବିଦେଶରେ ରହୁଛନ୍ତି, ରାଜ୍ୟ ବାହାରେ ରହି ପାଠ ପଢୁଛନ୍ତି ଆଉ କାହାର ପୁଅ ଝିଅ। ଏମିତିରେ ରାଜଧାନୀରେ ଏକାକୀ ରହୁଥିବା ବରିଷ୍ଠ ନାଗରିକଙ୍କ ସାହାରା ପାଲଟିଛି କମିଶନରେଟ ପୋଲିସ। ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ଏକାକୀ ରହୁଥିବା ବରିଷ୍ଠ ନାଗରିକଙ୍କ ଘରେ ପହଞ୍ଚି ସେମାନଙ୍କ ଭଲମନ୍ଦ ବୁଝୁଛନ୍ତି ପୋଲିସ ଅଧିକାରୀ। ଦେଖନ୍ତୁ ଏ ଦୃଶ୍ୟକୁ। ରାଜଧାନୀରେ ବରିଷ୍ଠ ନାଗରିକଙ୍କ ଠିକଣା ଖୋଜି କେମିତି ସେମାନଙ୍କ ଘରେ ପହଞ୍ଚୁଛି ପୋଲିସ। ବନ୍ଧୁ ଭଳି ସେମାନଙ୍କ ସହ ଆଲୋଚନା କରୁଛି ଆଉ ଡାଏରୀରେ ଟିପୁଛନ୍ତି ସେମାନଙ୍କ ଫୋନ୍ ନମ୍ବର ସହ ଅନ୍ୟାନ୍ୟ ତଥ୍ୟ। ହଠାତ୍ କୌଣସି ଅସୁବିଧା ପଡ଼ିଲେ ସେମାନେ କେମିତି ପୋଲିସ ସହ ଯୋଗାଯୋଗ କରିପାରିବେ ଆଉ ପୋଲିସ ମଧ୍ୟ ତତ୍କ୍ଷଣାତ୍ ସେମାନଙ୍କୁ କିଭଳି ସହାୟତା ଯୋଗାଇ ଦେଇପାରିବ, ସେ ନେଇ ବରିଷ୍ଠ ନାଗରିକଙ୍କ ସହ ଆଲୋଚନା କରୁଛନ୍ତି ପୋଲିସ ଅଧିକାରୀ। ବରିଷ୍ଠ ନାଗରିକଙ୍କ ପାଇଁ କମିଶନରେଟ ପୋଲିସର ଏଭଳି ନିଆରା ପଦକ୍ଷେପ ପୋଲିସ ପ୍ରତି ସେମାନଙ୍କ ଭରସା ବଢ଼ାଇଛି। ପୁଅ ଝିଅ କି ପୁଅ ବୋହୂ କେହି ପାଖରେ ନଥିଲେ ବି ପୋଲିସ ସେମାନଙ୍କୁ ସହାୟତା କରିବ ଭାବି ସେମାନେ ଖୁସି ଜାହିର କରିଛନ୍ତି।
ପ୍ରଥମେ ଭାବିଲି କ'ଣ ପାଇଁ ଆସିଛନ୍ତି ମୋ ଘରକୁ କ'ଣ, ତାପରେ ସେ ଯେତେବେଳେ ମୋ ସାଙ୍ଗରେ କଥାବାର୍ତ୍ତା ହେଲେ ମୁଁ ଜାଣିଲି ଯେ ଏଇଟା ବନ୍ଧୁ ହିସାବରେ ସେ ଆସିଛନ୍ତି ମୋର ଭଲ ମନ୍ଦ ବୁଝିବାକୁ। ତେଣୁ ମୋତେ ବହୁତ ଭଲ ଲାଗିଲା ଆଉ ମୋର ଯାହା ସୁବିଧା ଅସୁବିଧା ବି ମୁଁ ତାଙ୍କୁ ଜଣେଇଲି। ନାଇଁ, ଏଇଟା ଭଲ କଥା, ସେମାନେ ସେ ଆମ ଖବରଟା ତାଙ୍କ ପାଖରେ ରହିଲା ନା, ତେଣୁ ସିଏ ଭଲ ମନ୍ଦ ବୁଝିବାକୁ ଆସିଲେ, ଗୋଟେ ବନ୍ଧୁତାର ବାତାବରଣ ସୃଷ୍ଟି ହେଲା ଆଉ କ'ଣ।
ଏଇଟା ମାନେ ବହୁତ ଭଲ ପଦକ୍ଷେପ, କାରଣ ଆମେମାନେ ଯେଉଁ ଏକୁଟିଆ ରହୁଛୁ, ସେଟା ଆମକୁ ପ୍ରୋଟେକ୍ସନ୍ ଦରକାର। କିଛି ସୁବିଧା ଅସୁବିଧା ପଡ଼ିଲା ତ ଆମେ ଖବର ଦେଲେ ପାଇପାରିବୁ, ଏଇ ଭରସାଟା ଆମର ଆସୁଛି।
ଭୁବନେଶ୍ୱର ସବୁ ଥାନାରେ ଥିବା ନୋଡାଲ ଅଫିସରଙ୍କୁ ଏଭଳି ଡ୍ରାଇଭ୍କୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଡିସିପି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଶହୀଦନଗର ଥାନା ଅଞ୍ଚଳରେ 300, ଚନ୍ଦ୍ରଶେଖରପୁର ଏବଂ ମୈତ୍ରୀ ବିହାର ଥାନା ଅଞ୍ଚଳରେ ରହୁଥିବା ପ୍ରାୟ 3000 ବରିଷ୍ଠ ନାଗରିକଙ୍କ ତଥ୍ୟ ସଂଗ୍ରହ କରିଛି କମିଶନରେଟ ପୋଲିସ। ଭୁବନେଶ୍ୱରରେ ପାଖାପାଖି 20,000 ବରିଷ୍ଠ ନାଗରିକ ରହୁଛନ୍ତି। ରାଜଧାନୀରେ ଅପରାଧିକ କାର୍ଯ୍ୟକଳାପକୁ ନଜରରେ ରଖି ବରିଷ୍ଠ ନାଗରିକଙ୍କୁ ସୁରକ୍ଷା ଦେବାକୁ ପୋଲିସର ଏଭଳି ପଦକ୍ଷେପ ସେମାନଙ୍କ ମନରେ ସାହସ ସଞ୍ଚାର କରିଛି। କମିଶନରେଟ ପୋଲିସର ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ରାଜ୍ୟ ବରିଷ୍ଠ ନାଗରିକ ସଂଘ ସଭାପତି ତଥା ଆଇନଜୀବୀ ମଧୁମାଧବ ଜେନା।
ଡିସିପି ସାର୍ଙ୍କର ଆଦେଶ ଅନୁସାରେ ଆମକୁ ଦାୟିତ୍ୱ ଦିଆହେଇଛି, ସବୁ ଯେତେ ଅଛନ୍ତି ଆମ ଥାନା ଅଣ୍ଡରରେ, ଖାଲି ଆମକୁ ନୁହେଁ, ଭୁବନେଶ୍ୱର ସବୁ ଥାନାକୁ ମେସେଜ୍ ଦିଆହେଇଛି, ଯେତେ ଅଛନ୍ତି ଆମର ସମସ୍ତେ ସିନିୟର ସିଟିଜେନ୍ମାନଙ୍କୁ, ଯେଉଁମାନେ ଏକା ରହୁଛନ୍ତି, ତାଙ୍କୁ ଯାଇକି ତାଙ୍କ ପାଖରେ ପହଞ୍ଚି ତାଙ୍କ ସହିତ କଥାବାର୍ତ୍ତା କରିବା, ତାଙ୍କର ଭଲ ମନ୍ଦ ବୁଝିବା। ବହୁତ ବଢ଼ିଆ ପଦକ୍ଷେପ ଏଇଟା ସାର୍ ଯେଉଁ ନେଇଛନ୍ତି, ଆମ ଡିସିପି ସାର୍, ବହୁତ ବଢ଼ିଆ ପଦକ୍ଷେପ, ବହୁତ ଖୁସି ଲାଗୁଛି। ଯେଉଁଠି ଯାଉଛୁ ସେମାନେ ବି ବହୁତ ଖୁସି ହେଉଛନ୍ତି। ଇଏ ବଢ଼ିଆ ନିଆରା ପ୍ରୋଗ୍ରାମ।
ବହୁତ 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 ସୁନ୍ଦର ପଦକ୍ଷେପ, ଯାହା ହଉ ଆମେ ସ୍ୱାଗତ କରୁଛୁ, ସାଧୁବାଦ ଦେଉଛୁ କମିଶନରେଟ ପୋଲିସ ଏବଂ ବିଶେଷ କରିକି ଡିସିପି କି। ସେ ଗୋଟେ ନୂଆ ପ୍ରକାର ଜିନିଷ, ବରିଷ୍ଠ ନାଗରିକମାନେ କେମିତି ସୁରକ୍ଷିତ ରହିବେ ଏବଂ ଭାରି ଭଲରେ ରହିବେ ଏବଂ ତାଙ୍କର ଆୟୁଷ ମଧ୍ୟ ବୃଦ୍ଧି ହେବ। କିନ୍ତୁ ଏଇଟା କଣ୍ଟିନ୍ୟୁ ହେଉ, ଏତିକି ଆମେ ଚାହୁଁଛୁ।
ରାଜଧାନୀରେ ଘରେ ଏକାକୀ ରହୁଥିବା ବରିଷ୍ଠ ନାଗରିକଙ୍କ ସୁରକ୍ଷା ସହ ସେମାନଙ୍କ ସାହାରା ପାଲଟିଛି କମିଶନରେଟ ପୋଲିସ। କମିଶନରେଟ ପୋଲିସର ଏହି ଅଭିଯାନ ଆଗକୁ ଜାରି ରହିବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।